ଏଠି ମାନେ ରଖିକିରି ଏଠୁ ଯିବା ନା ଉପରକୁ ନେଇଯିବା?
ନେଇଯିବା ଉପରକୁ।
ବହୁତ ଲୋକ ଗାଧଉଛନ୍ତି।
ସ୍ତ୍ରୀ ଲୋକ ଏଇନା ଗାଧଉଛନ୍ତି ନା ଦିନ।
ଏଠି କ'ଣ ଏଠି କରୁଛ?
ଏଇଠୁ ବୁଲିବା ପାଇଁ ଆସିଛି।
ବୁଲିବା ପାଇଁ ଆସିଛ? ଏଇଟା ହେଉଛି ପାହାଡ଼ ନା? ପାହାଡ଼ ଇଏ ହେଉଛି, ଏଇଟା ଗୋଟେ ଛୋଟ ଡ୍ୟାମ୍ଟେ।
ବୁଲିବା ପାଇଁ ଆସିଛି।
କେମିତି ଲାଗୁଛି ଏଠି?
ଭଲ। ସେଠି ଛୁଆଟା ବସିଛି ବୋଧେ ନା?
କୋଉଟା?
ପାଣି ମଝିରେ।
ଏଟା ସେପଟେ ଇଏରେ ସେମାନେ ମାଛ ମାରୁଛନ୍ତି।
ଏମିତି ଡର ନାହିଁ, ପଳଉଛି ପୁରା।
କ'ଣ ପାଇଁ ଡରିବେ?
ଦେଖ, ଜଙ୍ଗଲଟା ପୁରା ପାଖ।
ଏଟା ପୁରା ଲାଗିଯିବ ଜଙ୍ଗଲଟା।
ଇଏ ଶିମିଳିପାଳରେ ଯାଇକି।
ଏଟା ସବୁ ଶିମିଳିପାଳ ଏକା ପୁରା। ଆରେ, ଆମ ଗାଁଟା ପୁରା ଶିମିଳିପାଳରେ ଯାଉଛି।
ଜଙ୍ଗଲି ଲୋକ। ଜଙ୍ଗଲି ଲୋକ।
ଏ ଟୋଟାଲ ହେଉଛି ଶିମିଳିପାଳ, ବୁଝିଲ? ଏ ଟୋଟାଲ ଶିମିଳିପାଳ ଜଙ୍ଗଲ।
ମୟୂରଭଞ୍ଜ ହିଁ ଶିମିଳିପାଳ। ଆଉ ମୟୂରଭଞ୍ଜ ସବୁଟା ତ ଶିମିଳିପାଳ ନାହିଁ।
ପୁରା ଭଲ ଭିଉଟା, ସୁନ୍ଦର ପାହାଡ଼। ଏ ନ୍ୟାଚୁରାଲ ଭିଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଚାରିଆଡ଼େ ପାହାଡ଼ ନା? ଆରେ, ଏପଟେ ହାତୀ ଫାତି ବହୁତ ଆସନ୍ତି ଏଇଠିକି, ପାଣି ପିଇବା ପାଇଁ ଆସନ୍ତି। ଏହାକୁ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଏଇଟା ପୁରା କରିଛି। ରାତି ହେଲେ ହାତୀ ଫାତି ସବୁ ଆସନ୍ତି, ଜୀବଜନ୍ତୁ ଜଙ୍ଗଲରୁ ଓହ୍ଲେଇ ଆସନ୍ତି, ଏଇଠି ପାଣି ପିଇକି ଯାଆନ୍ତି।
ଗାଁ ଲୋକ ତ ଏଠି ଅଛନ୍ତି।
ହଁ, ଏବେ ଅଛନ୍ତି, ଆଉ ଟିକେ
ଗାଁଟା ଏଇଠି ପାଖରେ।
ପାଖ ଅଛି ଏଗୁଡ଼ାକ।
ତାହେଲେ ସେମାନଙ୍କ ଘରକୁ ଯାଆନ୍ତି?
ହୁଁ?
ସେମାନଙ୍କ ଘରକୁ ଯାଆନ୍ତିନି ନା?
ଯାଆନ୍ତି ଆଉ।
ଜଙ୍ଗଲି ଜାନୁଆର।
ହଉ।
ହଁ।
ହେଲେ ବି ଆଉ ଟିକେ ଦେଖିଦିଅ। କିନ୍ତୁ ଶାନ୍ତି ଲାଗୁଛି ନା ମାମା? ହୁଁ? ଏ ଭିଉଟା ମାନେ ଭଲ ଲାଗୁଛି। ଏଇଠି ଗୋଟେ ଘର କଲେ ହୁଅନ୍ତାନି?
କର କର ଏଠି।
ହାଁ?
ଜଙ୍ଗଲି ଜନ୍ତୁ ଆସିକି ମାରିକି ଖାଇବେ।
ହଁ, ରାତିରେ ଆସିବେ, ନାଇଟ୍ ଭ୍ୟୁରେ ସବୁ ଦେଖିବା। ହାଁ, ବଢ଼ିଆ ଲାଗିବ, ବଢ଼ିଆ ଜିନିଷ ଲାଗନ୍ତା କି।
ବୁଲେଇ ବୁଲେଇ ଅଭ୍ୟାସ କରିଦେଲଣି।
ହୁଁ।